ଲିକରଟା ଡ଼ୁପ୍ଲିକେଟ୍ କରାହେଉଛି ବୋଲି ଆମ ପାଖକୁ ଗୋଟେ ଫିଡ଼ବ୍ୟାକ୍ ଆସିଥିଲା। ଆମେ ତାକୁ ଯାଞ୍ଚ କଲା ପରେ ଯେତେବେଳେ ଆମେ ଜାଣିପାରିଲୁ ଯେ ପ୍ରକୃତରେ ସେ ତଥ୍ୟଟା ଆମକୁ ଯାହା ମିଳିଛି ସେଇଟା ସତ, ତେଣୁ ତା ଉପରେ ଆମେ SR ବାର ହେଲା ଏବଂ SR ବାରର ଯେ ମାଲିକ, ତାଙ୍କ ଘର ଆଉ SR ବାର ପାଖରେ ଗୋଟେ ଏକ୍ସଟ୍ରା ରୁମ୍ଟେ ଅଛି, ସେଇ ପାଖରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍, ମାନେ ଡେପୁଟି ସୁପରିଟେଣ୍ଡେଣ୍ଟ ଆଉ ଆମର ଇନ୍ସପେକ୍ଟରଙ୍କୁ ନେଇକରି ଗୋଟେ ଗଠନ କରାହେଇଥିଲା। ସେ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ କଲା ପରେ ଆମେ ସମୁଦାୟ ପ୍ରାୟ 1100 ଲିଟର ଡ଼ୁପ୍ଲିକେଟ୍ ଫରେନ୍ ଲିକର ଆମେ ସିଜ୍ କରିଛୁ। ଆଉ ଏହି ସନ୍ଦର୍ଭରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରୁଛୁ, ଯେଉଁଥିରେ କି ତିନି ଜଣ ହେଉଛନ୍ତି ସେ ବାରର ଅଥରାଇଜ୍ ସେଲ୍ସମ୍ୟାନ୍। ଏବଂ ସେମାନଙ୍କଠୁ ଆମେ ଜାଣିବାକୁ ପାଉଛୁ ଯେ ଏଇଟା ଡ଼ୁପ୍ଲିକେଟ୍ ହେଲା ପରେ ଭିନ୍ନ ଭିନ୍ନ ଜାଗାକୁ ସେମାନେ ସପ୍ଲାଏ କରୁଥିଲେ। ଆଉ ଏଇ ସନ୍ଦର୍ଭରେ ଆମର ତିନିଟା ଟୁ ହ୍ୱିଲର ବି ଧରା ହେଇଛି, ପ୍ଲାଷ୍ଟିକ୍ କ୍ୟାପ୍ ପାଖାପାଖି 5000 ଧରା ହେଇଛି, ଆଉ ଇଏଲ୍, ଡ଼ୁପ୍ଲିକେଟ୍ ଇଏଲ୍ ପାଖାପାଖି 9400 ପିସ୍ ଡ଼ୁପ୍ଲିକେଟ୍ ଇଏଲ୍ ଧରା ହେଇଛି। ତ ଏଇଥିରେ ଆମର ଅଧିକ ତଦନ୍ତ ଆମେ କରୁଛୁ। ଆଉ ଆମେ ଯେତେ ବି ୟାଙ୍କର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କ ଥିବେ, ସମସ୍ତଙ୍କୁ ଆମେ ଟ୍ରେସ୍ କରିବୁ। ଆଉ ପ୍ରଥମ କାର୍ଯ୍ୟାନୁଷ୍ଠାନ ହିସାବରେ ଆମେ ଆଗ ବାରକୁ ସିଲ୍ କରିଦେଇଛୁ ବର୍ତ୍ତମାନ। ଏବଂ ଯେଉଁଟା ବି ଆମର ସିଜ୍ ଆର୍ଟିକଲ ଗୁଡ଼ାକ ହେଇଛି, ତାର ସାମ୍ପୁଲ ଡ୍ର କରିଛୁ ଆମେ, ଆଉ ସେ ସବୁ ସାମ୍ପୁଲ ଗୁଡ଼ାକୁ ଆମେ କେମିକାଲ ଏକ୍ଜାମିନେସନ ପାଇଁ ପଠାଇବୁ। ରିପୋର୍ଟ ଆସିଲା ପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯୋଉ ଡ଼ୁପ୍ଲିକେଟ୍ କରୁଥିଲେ, ସାର୍, ଯୋଉ ଡ଼ୁପ୍ଲିକେଟ୍ ଲିକର କରୁଥିଲେ, ସେଇ ଓରିଜିନାଲଟା ଡ଼ୁପ୍ଲିକେଟ୍ କରି ଆଣି ବିକୁଥିଲେ ନା ତାକୁ ଅନ୍ୟ କୋଉ ଉପାୟରେ ଡ଼ୁପ୍ଲିକେଟ୍ କରାଯାଉଥିଲା?
ପ୍ରାଥମିକ ତଦନ୍ତରୁ ଆମେ ଜଣାପଡ଼ିଛି ଯେ ସେମାନେ ଓରିଜିନାଲ ମଦରେ ପାଣି ମିଶାଇ ଦେଉଥିଲେ, କିନ୍ତୁ ଇଏଲ୍ ଡ଼ୁପ୍ଲିକେଟ୍ ଆମେ ତାଙ୍କଠୁ ରିକଭର କରୁଛୁ ବା ସିଜ୍ କରୁଛୁ, ଡ଼ୁପ୍ଲିକେଟ୍ ଇଏଲ୍।
ଲିକର ଆଉ ଇଏ ପାଉଛନ୍ତି କୋଉଠି?
ସେଇଟା ଆମେ ତଦନ୍ତ କରୁଛୁ ଆଉ ତାର ଚେର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ ଏଥିରେ।
ଏଇଟା ସେକେଣ୍ଡ ଗଞ୍ଜାମ ହେଇନଥାନ୍ତା?
ନା, ସେକେଣ୍ଡ ଗଞ୍ଜାମ ହେଲା ବେଳେ ମୋତେ କାହିଁ ଲାଗୁନି। କିନ୍ତୁ ଏଇ ଡ଼ୁପ୍ଲିକେଟ୍ କରିବାଟା ଗୋଟେ ନିହାତି ବହୁତ ଗୋଟେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରୁଛି। ଆମର ବିଭାଗ ସେଥିପାଇଁ ସଜାଗ ଅଛି ସବୁବେଳେ, ଆଉ ଆମେ ଆଗକୁ ମଧ୍ୟ ଏଇଭଳିଆ ଚଢ଼ଉ ଜାରି ରଖିବୁ।
ସାଲେପୁର, ନିଶୁନକୋଇଲି, ମାହାଙ୍ଗା ଏ ଅଞ୍ଚଳରେ ବହୁତ ବାରରେ ବି ଯୋଉଟା ଲାଇସେନ୍ସ ପ୍ରାପ୍ତ ବନ୍ଦ ଚାଲିଛି।
ପାନ ଦୋକାନ, ବହୁତ ପାନ ଦୋକାନ, ତେଜ ଦୋକାନ ବି ମଦ
ଆମେ ସବୁ ଯୋଉ ଯାହା ବି ଆମ ପାଖକୁ କମ୍ପ୍ଲେନ୍ ଆସୁଛି ବା ଆମ ପାଖକୁ ଯାହା ବି ଫିଡ଼ବ୍ୟାକ୍ ରହୁଛି, ଆମେ ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଗକୁ ମଧ୍ୟ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଆହୁରି ଜୋରଦାର ଜାରି ରହିବ।
ବିଗତ ଦିନ ନିଶୁନକୋଇଲି, ଭଦ୍ରେଶ୍ୱର, ଅସୁରେଶ୍ୱର ମଧ୍ୟ ଡ଼ୁପ୍ଲିକେଟ ମଦର ମିଳୁଛି, ବାହାର ଲୋକ କମ୍ପ୍ଲେନ୍ କରୁଛନ୍ତି। ଏ ବିଷୟରେ କଣ?
କମ୍ପ୍ଲେନ୍ ଯୋଉଟା କରୁଛନ୍ତି, ଆମେ ତାକୁ ଆମ ଲେଭେଲରେ ଆଗ ଭେରିଫାଏ କରୁଛୁ। ଯଦି ଭେରିଫିକେସନ ଆମେ ପାଉଛୁ ଯେ ପ୍ରକୃତରେ ସେଇ ତଥ୍ୟ ଗୁଡ଼ାକ ସତ୍ୟ, ତା ଉପରେ ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ପ୍ରତି ସକାଳୁ ଆଠଟି ବାଇକ୍ ପୁରା ଯେମିତି ତେଜରାତି ସଉଦା ନେଲା ଭଳିଆ ମଦ ବୋହିକି ନେଉଛନ୍ତି। ଆପଣ ସ୍କ୍ୱାଡ ତରଫରୁ କୌଣସି ଚଢ଼ାଉ ହଉନି?
ଆମର ସ୍କ୍ୱାଡ ସେଥିପାଇଁ ଗୋଟେ ସ୍ପେଶାଲ କରାହେଇଛି। ଏବେ ତ ପୂଜା ଆସିଗଲାଣି, ତା ପାଇଁ ଆମର ସ୍ୱତନ୍ତ୍ର ସ୍କ୍ୱାଡ ଦୁଇଟା ଗଠନ କରାହେଇଛି। ଆଉ ସେମାନେ ଇଣ୍ଟରମିଟେଣ୍ଟଲି ସେଠି ଚଢ଼ାଉ କରିବେ ଆଉ ଅଡ୍ ଆୱାରରେ ଚଢ଼ାଉ କରିବେ, ସୋ that ଆମେ ତାଙ୍କୁ ଧରିପାରିବୁ। Thank you.